ହାତରେ ରାକ୍ଷୀ ବାନ୍ଧିଲେ କେନ୍ଦ୍ରାପଡ଼ାର ବଳଦେବଜୀଉ। ରାକ୍ଷୀ ପୂର୍ଣ୍ଣିମା ସମୟ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ବଳଦେବଜୀଉ ମନ୍ଦିରର ପଣ୍ଡିତମାନେ ଆଜି ରକ୍ଷାବନ୍ଧନ ନେଇ ତିଥି ବାହାର କରିଥିଲେ। ଏହା ଅନୁସାରେ ଆଜି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଛି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ମା ସୁଭଦ୍ରାଙ୍କ ଦ୍ୱାରା ବଡ଼ ଠାକୁର ବଳଦେବଜୀଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବନ୍ଧାଯାଇଥିଲା। ସକାଳୁ ସମସ୍ତ ନୀତିକାନ୍ତି କରାଯିବା ପରେ ମହାପ୍ରଭୁ ନୂତନ ବସ୍ତ୍ର ପରିଧାନ କରିଥିଲେ। ଏହାପରେ 1 ଲକ୍ଷ ତୁଳସୀ ଲାଗି ହେବା ପରେ ପରେ ମହାପ୍ରଭୁ ଏବଂ ବଡ଼ ଠାକୁରଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ବଳଦେବଜୀଉ ରାକ୍ଷୀ ବାନ୍ଧିବା ପରେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ।
ଆଜି ତାଙ୍କର ଯେତେବେଳେ ଜନ୍ମ ଉତ୍ସବ, ସେଥିପାଇଁ ଲକ୍ଷେ ତୁଳସୀ ଅର୍ପଣ କରାହେଲା। ଏସବୁ କାର୍ଯ୍ୟକ୍ରମ ଚାଲିଛି। ରାକ୍ଷୀ ଜଗନ୍ନାଥଙ୍କ ପାଖରୁ ସୁଭଦ୍ରା ପଠାଇଥିଲେ, ପୁରୀରୁ ସୁଭଦ୍ରା ପଠାଇଥିବା ରାକ୍ଷୀ ବଡ଼ ଭାଇ ସାନ ଭାଇ ଦୁଇ ଜଣ ଯାକ ପିନ୍ଧିଲେ। ପିନ୍ଧିକିନି ବର୍ତ୍ତମାନ ସୁସଜ୍ଜିତ ହିସାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ।
ଏଇଟା ହେଉଛି ଠାକୁରଙ୍କର ଜନ୍ମଦିନ। ଏଇଟା ଏତେ ଲୋକଲୋଚନକୁ ଆସିନଥିଲା। ବର୍ତ୍ତମାନ ସିନା ଆଜି ଦେଖୁଛ, ଏ ଲୋକ ପୁରା ସମ ଭର୍ତ୍ତି ହେଉଛନ୍ତି ଦିନରେ, ଲୋକ ବହୁତ ହେଇଛନ୍ତି।